ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ହସନପୁର ଟୋଲଗେଟ୍ ନିକଟରେ ଅଘଟଣ। ଟ୍ରାକ୍ଟର ସହ ଅଟୋ ମୁହାଁମୁହିଁ ଧକ୍କାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁସାରେ ଜାତୀୟ ରାଜପଥ 20 ହସନପୁର ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗରୁ ତାରିଣୀ ଦର୍ଶନ ପାଇଁ ଆସିଥିବା ଗୋଟିଏ ଯାତ୍ରୀବାହୀ ଅଟୋ ରିକ୍ସା ରାସ୍ତାରେ ଠିଆ ହୋଇଥିବା ବେଳେ ଏକ ଟ୍ରାକ୍ଟର ଆସି ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା 7 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ 4 ଜଣ ମହିଳା ଅଛନ୍ତି। ସେଥିମଧ୍ୟରୁ କିଛି ଗୁରୁତର ଅଛନ୍ତି।
ଆମର ନାଁ ଲକ୍ଷ୍ମୀ ନାୟକ।
ଘର କୋଉଠି?
ଘର କଲିକତା।
କୋଉଠିକି ଆସିଥିଲ?
ଆମେ ଘଟଗାଁ ଆଇଥିଲୁ, ପୂଜା ଦେଲୁ। ଏବେ ସକାଳୁ ଏକା ଆସିଥିଲୁ, ପୂଜା ଦେଲୁ, ଫେରୁଥିଲୁ ଏବେ ଘରକୁ।
କୋଉଥିରେ ଆସୁଥିଲ?
ଟୋଟାରେ ଟୋଟା ଚାଲୁନି, ଟୋଟା ଚାଲୁନି, ସେ ଟୋଟରେ ଏକା।
ହଁ, କ'ଣ ହେଲା ତାପରେ?
ଆଉ ସେ ରାସ୍ତାରେ ସେ ଠାକୁର।
Bureau report, Dumani TV.